ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବରଗଡ଼ ହାଟପଦା ସ୍ଥିତ ସଞ୍ଚାର ମଣ୍ଡଳୀ ପଡ଼ିଆଠାରେ ପୂଜା ଅର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଏସ୍ପି ପ୍ରହ୍ଲାଦ ସାହାଇ ମୀନା କର୍ତ୍ତା ଭାବେ ପୂଜାରେ ବସିଥିବା ବେଳେ ରାଜପୁରୋହିତ ନିଖିଳ ଦାସଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହୋଇ ଶୁଭସ୍ତମ୍ଭ ସ୍ଥାପିତ ହୋଇଥିଲା। 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ କଳାକାର ଭୁବନେଶ୍ୱର ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, କମିଟିର ସମ୍ପାଦକ ସୁରେଶ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଚଳିତ ବର୍ଷ 77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଧ୍ୱଜାରୋପଣ ହେଇଛି। ମା ସମଲେଶ୍ୱରୀ ମନ୍ଦିରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ମହାସମାରୋହରେ ଆସିଥିଲା ସମଲେଶ୍ୱରୀ ମନ୍ଦିରରୁ ହାଟପଦାର ସଞ୍ଚାର ମଣ୍ଡଳୀଙ୍କୁ। ଏହି ମଣ୍ଡଳୀରେ ଧ୍ୱଜା ପୂଜା ହୋଇ ଆଜି ଧ୍ୱଜା ସ୍ଥାପନ ହେଇଛି। ତେଣୁ ଆମେ ଆନନ୍ଦିତ ଏବଂ ଗର୍ବିତ। ତା ସହିତ ଆଜି ଜିଲ୍ଲାପାଳ ବରଗଡ଼ ଧନୁଯାତ୍ରା କମିଟି କଂସବରଣ କରିଛନ୍ତି। ମୁଁ ଆନନ୍ଦିତ ଏବଂ ଗର୍ବିତ।
ଧନୁଯାତ୍ରା ଯେଉଁ ହେବାକୁ ଯାଉଛି, ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ୍ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।
କୁମାର ଦାସ, ମୁଁ ଆମର ଯେନ୍ ପୂର୍ବତନ ରାଜପୁରୋହିତ ଥିଲେ, ତାଙ୍କର ନାତି। ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଧନୁଯାତ୍ରା ସବୁ ଶୁଭ ହେବା ବୋଲିକିରି ଆମର ବରୁଣ ପୂଜା ହେଇକିରି ଅଷ୍ଟକୂଳ ନାଗ ପୂଜା ହେଲା। ଅଷ୍ଟକୂଳ ନାଗ ପୂଜା ହେଇକିରି ଇନ୍ଦ୍ରଧ୍ୱଜ ପତାକା ସ୍ଥାପନ ହେଇକିରି ସେଟା ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଏଥିଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେସି ଯେ ପୃଥିବୀ ପୂଜା ହେଲା ପରେ ଯେନ୍ ଅଷ୍ଟକୂଳ ନାଗ ଥିସନ୍, ତାହାକୁ ପୂଜା କଲେ ସବୁ କର୍ମ ଶୁଭ ଆସି ବୋଲି ଆମ ଶାସ୍ତ୍ରରେ ବିଧି ଅଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।